ନମସ୍କାର ଦର୍ଶକ ବନ୍ଧୁ, ସତୀ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଏକ ବଡ଼ ଖବର, ଯାହାକି ସ୍କୁଲ ଓ କଲେଜ ଛୁଟିକୁ ନେଇ। ଫେବୃଆରୀ 12ରୁ 16 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ ଓ କଲେଜ ଓ ସମସ୍ତ ସରକାରୀ କାର୍ଯ୍ୟାଳୟ। ତେବେ ଯଦି ଆପଣ ସ୍କୁଲ କିମ୍ବା କଲେଜରେ ପଢ଼ୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଖୁସି ଖବର। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ ଓ କଲେଜ। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଫେବୃଆରୀ 12 ତାରିଖରେ ସ୍କୁଲ, ସରକାରୀ ପ୍ରତିଷ୍ଠାନ, ବ୍ୟାଙ୍କ, ମାଂସ ଏବଂ ମଦ ଦୋକାନ ବନ୍ଦ ରହିବ, କାରଣ ରବିଦାସ ଜୟନ୍ତୀ ଅବସରରେ ସରକାରୀ ଛୁଟି ଘୋଷଣା କରାଯାଇଛି। ସେହିପରି ସାଧାରଣତଃ ପର୍ବପର୍ବାଣୀ ସମୟରେ ଏବଂ ଯେତେବେଳେ ଛାତ୍ରଛାତ୍ରୀମାନେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ଥାଏ, ସେହି ସମୟରେ ସ୍କୁଲଗୁଡ଼ିକ ପାଇଁ ଛୁଟି ଘୋଷଣା କରାଯାଇଥାଏ। ତଥାପି ଏବେ ଏହି ଅଂଶଗୁଡ଼ିକରେ ସ୍କୁଲ ଓ କଲେଜଗୁଡ଼ିକ ପାଇଁ ଫେବୃଆରୀ 14, 15, 16ରେ ଛୁଟି ଘୋଷଣା କରାଯାଇଛି। ତେବେ ଛୁଟିର କାରଣ କ'ଣ ଏବଂ କେଉଁଠାରେ ବନ୍ଦ ରହିବ ସ୍କୁଲ ଓ କଲେଜ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତେବେ ଫେବୃଆରୀ 12ରେ ଛୁଟି ଘୋଷଣା କରାଯାଇଥିବା ରାଜ୍ୟଗୁଡ଼ିକ ମଧ୍ୟରେ ମଧ୍ୟପ୍ରଦେଶ ଓ ପଞ୍ଜାବ ଅନ୍ତର୍ଭୁକ୍ତ। ଏହି ରାଜ୍ୟଗୁଡ଼ିକରେ ରାଜ୍ୟ ସରକାର ରାଜ୍ୟରେ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ୟୁଟ୍ୟୁବରେ କିଛି ଲୋକ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଯେ ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 12 ତାରିଖରେ ଓଡ଼ିଶାରେ ସ୍କୁଲ ବନ୍ଦ ରହୁଛି। ତେବେ ଯାହାକି ଆସନ୍ତାକାଲି ଓଡ଼ିଶାରେ ନୁହଁ, ମଧ୍ୟପ୍ରଦେଶ ଓ ପଞ୍ଜାବରେ ସ୍କୁଲ ଓ କଲେଜ ଓ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହୁଛି। ସେହିପରି ଫେବୃଆରୀ 14 ଓ 15 ଓ 16ରେ ତେଲେଙ୍ଗାନା ରାଜ୍ୟରେ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ପାଇଁ ଛୁଟି ସମ୍ଭାବନା ରହିଛି। ତେବେ ଯାହାକି ଏ ଥିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ସ୍କୁଲକୁ ନେଇ ଆଗକୁ ଯେବେ ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇପାରିବେ।